ପ୍ରେମରେ ହୃଦୟ କାହିଁକି ଜୋରରେ ଧକ ଧକ କରେ? ପ୍ରେମ ହେଉଛି ଏକ ସୁନ୍ଦର ଜିନିଷ। ଏହାର ଅନୁଭବ ଏକ ଭିନ୍ନ ସ୍ତରର ହୋଇଥାଏ। ତଥାପି ଏହି ପ୍ରେମ ପଛରେ ଅନେକ କାହାଣୀ ଥାଏ। ଆପଣ ନିଶ୍ଚୟ ଶୁଣିଥିବେ ଯେ ଲୋକମାନେ କୁହନ୍ତି ଯେ ଯେବେଠାରୁ ମୁଁ ପ୍ରେମରେ ପଡ଼ିଛି, ସେବେଠୁ ମୋତେ ଭୋକ ଶୋଷ ଲାଗୁନାହିଁ, ରାତିରେ ନିଦ ହେଉନି। ଅନ୍ୟପଟେ ଯେତେବେଳେ କେହି ଭାଙ୍ଗିଯାଏ, ସେ ସର୍ବଦା ଦୁଃଖୀ ହୁଏ। ତାପରେ ତାର କୌଣସି କାମରେ ମନ ଲାଗେ ନାହିଁ। ଶରୀରରେ ଥିବା ବିଭିନ୍ନ ହରମୋନ ଯୋଗୁଁ ଏହିସବୁ ଘଟଣା ଘଟେ। ଆଜି ଆମେ ଏଗୁଡ଼ିକ ସହିତ ଜଡ଼ିତ କିଛି କୌତୂହଳପୂର୍ଣ୍ଣ ଜିନିଷ ଜାଣିବା। ସେହିପରି ହରମୋନ ପ୍ରେମଠାରୁ ଆରମ୍ଭ କରି ବ୍ରେକଅପ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିସ୍ଥିତିରେ ଶରୀରରେ ବିଭିନ୍ନ ହରମୋନ ବାହାରିଥାଏ। ଯେପରି ଆମେ ଯେତେବେଳେ କାହାକୁ ଦେଖୁ କିମ୍ବା ସେହି ବ୍ୟକ୍ତିକୁ ଦେଖିବା ପରେ ଆମର ହଠାତ୍ ହୃଦସ୍ପନ୍ଦନ ବଢ଼ିଯାଏ। ଏହା ଘଟେ କାରଣ ତାପରେ ଶରୀରରେ ଡୋପାମାଇନ୍ ନାମକ ଏକ ହରମୋନର ପରିମାଣ ବଢ଼ିବାରେ ଲାଗେ। ସେହିଭଳି ଯେତେବେଳେ ଆମେ ଆମର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ, ପ୍ରେମିକ ଇତ୍ୟାଦି ସହିତ ଥାଉ, ଆମର ହୃଦୟ, ମନ ଏବଂ ଶରୀର ଭଲ ଲାଗେ ଓ ମନ ପରିବର୍ତ୍ତନ ହୋଇଯାଏ। ସେରୋଟୋନିନ୍ ନାମକ ଏକ ହରମୋନ ଯୋଗୁଁ ଏହିସବୁ ଘଟିଥାଏ। ସେହି ସମୟରେ ଯେତେବେଳେ କେହି ଆମକୁ ପ୍ରେମ ସହିତ ସ୍ପର୍ଶ କରନ୍ତି, ଶରୀରରେ ଅକ୍ସିଟୋସିନ୍ ନାମକ ଏକ ହରମୋନ ନିର୍ଗତ ହୁଏ। ଏହି ହରମୋନ ଦୁଇ ଜଣଙ୍କ ମଧ୍ୟରେ ବିଶ୍ୱାସ ଏବଂ ପ୍ରେମ ବଢ଼ାଇଥାଏ। ବ୍ରେକଅପ୍ ହେଲେ ଏହି ଉଭୟ ହରମୋନ ଅକ୍ସିଟୋସିନ୍ ଏବଂ ଡୋପାମାଇନ୍ର ପରିମାଣ କମିବା ଆରମ୍ଭ କରେ। ଏହି କାରଣରୁ ମନରେ ସୁଖର ଅନୁଭବ କମିଯାଏ। ଆମେ ଦୁଃଖ ଅନୁଭବ କରିବା ଆରମ୍ଭ କରିଥାଉ। ଅନେକ ଖରାପ ଚିନ୍ତାଧାରା ମନକୁ ଆସେ। କିଛି ମନକୁ ଭଲ ଲାଗେ ନାହିଁ। ହରମୋନ ଆମକୁ ଖୁସି, ଦୁଃଖୀ ଏବଂ ଏପରି କ୍ରୋଧିତ କରେ। ଶରୀରର ପ୍ରତ୍ୟେକ କାର୍ଯ୍ୟ ପାଇଁ ଏକ ଭିନ୍ନ ହରମୋନ ଅଛି। ସୋମାଟୋଟ୍ରୋପିନ୍ ପରି ଆମର ଉଚ୍ଚତା ବଢ଼ାଏ। ଇଷ୍ଟ୍ରୋଜେନ୍ ହେଉଛି ଏକ ଯୌନ ହରମୋନ, ଯାହା ମହିଳାମାନଙ୍କ ମଧ୍ୟରେ ଯୌନ ଇଚ୍ଛାକୁ ବଢ଼ାଇଥାଏ, ଯେତେବେଳେ କି ପୁରୁଷମାନଙ୍କର ଯୌନ ହରମୋନ ଟେଷ୍ଟୋଷ୍ଟେରୋନ୍ ଅଟେ। ଯେତେବେଳେ ଆମେ ନିଦ୍ରା ଅନୁଭବ କରୁ, ଶରୀରର ଡୋପାମାଇନ୍ ଏବଂ ମେଲାଟୋନିନ୍ ପରି ହରମୋନ ମୁକ୍ତ କରିଥାଏ। ମସ୍ତିଷ୍କରେ ଥିବା ଅଗ୍ନାଶୟ, kidney, testis, ovary, thymus, thyroid ଏବଂ ପାଇନିଆଲ ଗ୍ରନ୍ଥି ପରି ସ୍ଥାନରୁ ହରମୋନ ମଧ୍ୟ ମୁକ୍ତ ହୋଇଥାଏ। ଏହା ବ୍ୟତୀତ ମସ୍ତିଷ୍କରେ ଏକ ପିଟୁଇଟାରୀ ଗ୍ରନ୍ଥି ଅଛି। ଏହା ଶରୀରରେ ଥିବା ସମସ୍ତ ହରମୋନକୁ ନିୟନ୍ତ୍ରଣ କରିଥାଏ। ଆମେ ଏହା ମଧ୍ୟ କହିପାରିବା ଯେ ହରମୋନ ଆମ ଶରୀରକୁ ମନ ସହିତ ଯୋଡ଼ିଥାଏ। ସେଥିପାଇଁ ଯେତେବେଳେ ଆମେ ପ୍ରକୃତରେ କାହାକୁ ଭଲ ପାଉ, ଆମେ ତାଙ୍କୁ ହୃଦୟରୁ ଭଲ ପାଇଥାଉ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।